ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ତରଫରୁ ମାଗଣାରେ ଅକ୍ସିଜେନ୍ ସେବା ଯୋଗାଣ କାର୍ଯ୍ୟକ୍ରମ। ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଚୌଦ୍ୱାର ଶାଖା ମିଳିତ ଉଦ୍ୟମରେ ଏହି ସେବା ଆରମ୍ଭ ହୋଇଛି। ସ୍ଥାନୀୟ ଓଟିଏମ୍ କଲୋନୀ ସ୍ଥିତ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଅଫିସ ଗୃହରେ ଚୌଦ୍ୱାର ପୌରାଞ୍ଚଳ ଓ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମାଞ୍ଚଳରେ ଏହି ସୁବିଧା ଯୋଗାଇ ଦିଆଯିବ। କୋଭିଡରେ ଆକ୍ରାନ୍ତ ହୋଇ ଘରେ ରହି ଚିକିତ୍ସା ହେଉଥିବା ରୋଗୀଙ୍କୁ ମାଗଣାରେ ଅକ୍ସିଜେନ୍ ସେବା ଯୋଗାଣ କାର୍ଯ୍ୟକ୍ରମକୁ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ଉଦ୍ଘାଟନ କରିଥିଲେ। ଆଗକୁ ମଧ୍ୟ ମାଗଣାରେ କୋଭିଡ ମେଡିସିନ, ସାନିଟାଇଜର, ମାସ୍କ, gloves ଏହି ଅଞ୍ଚଳରେ ମାଗଣାରେ ଦିଆଯିବ ବୋଲି ସମ୍ପାଦକ ଅଶ୍ୱିନ କୁମାର ଜେନା କହିଛନ୍ତି। ସଭାପତି ଭାସ୍କର ଚନ୍ଦ୍ର ରାଉତରାୟଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମକୁ କୋଭିଡ ନିୟମକୁ ପାଳନ କରି କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।